ହରିଜନ ସାହିତା ବଡ଼ମୂଳା ପଞ୍ଚାୟତ।
କ'ଣ ସମସ୍ୟା ଅଛି?
କ'ଣ ସମସ୍ୟା? ପାଣି ଆଉ ଝାଡ଼ା ଗାଧୋଇବାକୁ ସବୁ ଅସୁବିଧା ଆଗା, କୋଉଟା ବି ସୁବିଧା ନାହିଁ ଆମକୁ। ଗାଧୋଉଛୁ ବନ୍ଧରେ ଏକା, କୁଣ୍ଡିଆ ମୁଣ୍ଡିଆ ହେଉଛି, ଦଳ ଫଳ ଆଡ଼ଉଛୁ, ସେମିତି ଏକା ଦେହରେ ପକାଉଛୁ, ଯାଉଛୁ, ଆଉ କ'ଣ କରିବୁ? କିଛି ତ ନାହିଁ।
ଆଚ୍ଛା, ପିଇବା ପାଣି କ'ଣ କ'ଣ ସୁବିଧା ସବୁ ରହିଛି?
ପିଇବା ପାଣି ବି ଖରାଦିନ ପଳେଇ ଯାଉଛି। ବୟସ ଯାହାର କମିଥିବ ସେ ଝିକି ପାରୁନି, ବୟସ ଥିବା ଲୋକ ଝିକୁଛି, କିଏ ଆସିଲେ ତ ପାଣି ମାଠିଆ ଦେଲେ ଧରିକି ଯାଉଛନ୍ତି, ଏମିତି ଏକା ଅସୁବିଧା।
ଗାଁରେ ଦୁଇଟା ଟ୍ୟୁବୱେଲ୍ ଅଛି?
ହଁ, ଅଛି। କେତେ ମାରିବୁ? ମାରିଲେ ବି ଖରାଦିନରେ ବିଲକୁଲ ପାଣି ପାଉନି।
କେତେ ସମୟ ମାରିଲା ପରେ ପାଣି ଆସୁଛି?
ପାଣି କେତେ ସମୟ, ପ୍ରାୟ 15-20 ମିନିଟ୍ ମାରୁଛୁ, ମାରିଲେ ଯାଇକି ପାଣି ଆସୁଛି ଖରା ଦିନରେ। ଏବେ ଟିକେ ଆସୁଛି ଭଲ।
ସରକାରଙ୍କର ଗୋଟେ ବସୁଧା ଯୋଜନା ଅଛି, ସେଟା ଆପଣଙ୍କ ଗାଁରେ ପହଞ୍ଚିନି?
ନାଇଁ, ପହଞ୍ଚୁନି ଆହୁରି। ଏ ସାଇକି ପହଞ୍ଚୁନି, ଏ ଗାଁକୁ ପହଞ୍ଚୁନି। ଆମେ କେତେ କମ୍ପ୍ଲେନ୍ କଲୁନି, ହେଲେ ଏ ପଞ୍ଚାୟତ ଯିଏ ସର୍ବ ଭଟରେ ପଞ୍ଚାୟତ ଅଫିସରେ ସରପଞ୍ଚ ସବୁ ଜଣେଇଲୁନି, ତାପରେ ଏଠି କାହା
ଆପଣ ସରକାର ଭୋଟ ଦେଉଛନ୍ତି ତ?
ହଁ, ସବୁବେଳେ।
ଆପଣଙ୍କ କଥା ସରକାର କଣ ପାଇଁ ଶୁଣୁନି?
କ'ଣ?
ଆପଣ ସରକାର କ'ଣ କହିବେ?
କ'ଣ କହିବେ? ଏମିତି ଏକା ଦଉଛୁ ସିନା ଆମ ପାଇଁ, ଏମିତି ଏକା ହଁ ଏକା କରୁଛନ୍ତି ସିନା, ପାଉନଥିବୁ।
ଆଗକୁ ଇଲେକ୍ସନ୍ ଅଛି।
ହଁ।
ଏବେ ଆପଣଙ୍କ ଗାଁରେ ପାଣି ପହଞ୍ଚି ପାରୁନି?
ନା।
ଯେଉଁ ଟାଇମ୍ରେ ଲୋକ ଆସିବେ ଇଲେକ୍ସନ୍ ଟାଇମ୍ରେ, ସେ ଟାଇମ୍ରେ ଆପଣ ତାଙ୍କୁ କ'ଣ କହିବେ?
କ'ଣ ଏମିତି ଏକା ଏସବୁ ଆଉ କହିବୁ? ଆମେ ତ ଅସୁବିଧା ଭୋଗୁଛୁ ଆଉ।
ଯେକୌଣସି କଥାରେ ହେଲେ ମଧ୍ୟ, ଆମ ପିଲା ବିଷୟରେ ହେଲେ କ'ଣ ଅସୁବିଧା ହେଲା, ଆମେ ଯିବୁ କହୁ ବୋଇଲେ ସେ ଆମେ ଜାଣିନି ବୋଲି କହିଦେଉଛନ୍ତି।
ହଁ।
ନାଇଁ, ସିଧା ମୋ ହାତରେ ସେ କାମ ନାହିଁ, ଟୋଟାଲି ମନା କରୁଛନ୍ତି।
କ'ଣ କାମ ମନା କରୁଛନ୍ତି?
ବୋଇଲେ ଏବେ ପିଲାର ଯଦି ସନ୍ତକ ପାଇଁ ଯିବୁ ନାଇଁ, ଯଦି ଏବେ ଘର ଆଉ ଇନ୍ଦିରାବାସ ଘର ଜାଗ ବିଲ୍ ହେବା ପାଇଁ ବୋଲି ସରପଞ୍ଚର ସାଇନ୍ ଦରକାର। ସରପଞ୍ଚ ପାଖକୁ ଗଲେ କହୁଛି ମୁଁ ସେସବୁ ଛାଡ଼ି ଦେଇଛି, ତମେ ତା ପାଖକୁ ଯାଅ, ଆ ପାଖକୁ ଯାଅ ବୋଲି ପଠଉଛି। ସେ ଯାହା ହଁ, ସେ ବୋଲୁଛି ଟୋଟାଲି ମୁଁ ଏତା ରିସ୍କ ନେଇନି।
ଆପଣ ଭୋଟ ଦେଇଥିଲେ ନା କ'ଣ?
ସେଇ କଥା ପଡ଼ିଛି ତ। ଏବେ ଭୋଟ ଦେଲା ବେଳୁ ଆମର ବନ୍ଧ ସାଇଜ୍ କରିବା ପାଇଁ ବୋଲି କୁହାଯାଇଥିଲା, କାହିଁ ଆଜି ଯାଏଁ ଆମର ବନ୍ଧ କାମ ତ କରା ବୁଝିଲେନି। ଆମେ ଯେଉଁ କୌଣସି କଥାରେ ଆଜ୍ଞା ଯିବୁ, ସରପଞ୍ଚ ଟୋଟାଲି ଆମକୁ ମନା କରିଦେଉଛି ମୁହଁ ମୁହେଁ ଯେ ସେ କାମରେ ମୁଁ ନାହିଁ, ସେ ରିସ୍କ ମୁଁ ନେବାର ନାହିଁ, ଏମିତି କହୁଛି।
ବୋଲି ପଚାରୁନାହାନ୍ତି?
ହଁ।
ପଚାରିଛନ୍ତି କେବେ ଯାଇକି ପଚାରିଛନ୍ତି?
ନା, ନାଇଁ, ସେଇ ମୁହଁରେ ପଚାରୁଛୁ ଆଜ୍ଞା, କାହିଁ କୋଉ କଥା ଶୁଣୁନ, କିଛି ନାହିଁ, ଏମିତି କହିଲେ ତୁନି ପଡ଼ି ରହିଯାଉଛି। ହଁ ଆଗା ବେଲ ଦେଉଛନ୍ତି।
କିନ୍ତୁ କୌଣସି କାମ
ନା।